ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ ମୁଁ ଆଜି ଗୋଟେ ଭଲ ଇନଫର୍ମେସନ୍ କହିବା ପାଇଁ ଯିବି, ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ବିଜୁ ୟୁବା ସଂସ୍ଥା, ଆପଣଙ୍କର ସଂସ୍ଥା ଯୋଜନା ତରଫରୁ ଆପଣଙ୍କର ଲ୍ୟାପଟପ୍ ଦିଆହେଉଛି ପିଲାମାନଙ୍କୁ, ଯେଉଁଟାକି 15,000 ପିଲାମାନଙ୍କୁ ଆପଣଙ୍କର ଲ୍ୟାପଟପ୍ ଦିଆହେବ, ମାନେ 15,000 ପିଲାମାନଙ୍କୁ ଲ୍ୟାପଟପ୍ ଦିଆହେବ। ଆଉ ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଏଠି ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ ରହିଛି କ୍ରାଇଟେରିଆ, ଏସବୁ ଆପଣଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ। ଆଉ ଏଇଟା ହେଉଛି ଆପଣଙ୍କର ଯେଉଁମାନେ +2 ପାସ୍ କରିଛନ୍ତି, ଯେଉଁମାନେ +2 ପାସ୍ କରିଛନ୍ତି, କେବେ +2 ପାସ୍ ଯେଉଁମାନଙ୍କର 2021 ମସିହାରେ ହେଇଛି, ସେଇମାନେ ହିଁ ଆବେଦନ କରିପାରିବେ। ଆଉ ଆପଣମାନେ ଯଦି ଆପଣଙ୍କର କେହି ବି +2 ପାସ୍ କରିଛନ୍ତି 2021 ମସିହାରେ, ସେମାନେ ଆବେଦନ କରିପାରିବେ ବା ଆପ୍ଲାଏ କରିପାରିବେ। ଫର୍ମଟିକୁ ଆପ୍ଲାଏ କଲେ ସେମାନଙ୍କୁ ଲ୍ୟାପଟପ୍ ମିଳିବ। ତାହେଲେ 15,000 ଲ୍ୟାପଟପ୍ ଆପଣଙ୍କର ମିଳୁଛି, ଯେଉଁଟାକି ଭଲ ଅପରଚ୍ୟୁନିଟି, ଆପଣମାନେ ଭଲ ଲ୍ୟାପଟପ୍ ପାଇପାରିବେ। ତାହେଲେ ଆପଣଙ୍କୁ 30,000 ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବ, ଯାହାଦ୍ୱାରା କି ଆପଣମାନେ ଲ୍ୟାପଟପ୍ କିଣିପାରିବେ। ଏଇଟା କେମିତି ଆପ୍ଲାଏ କରିବେ, କ'ଣ କରିବେ, ଆଉ ଯଦି ମୁଁ ଏଇ ଭିଡ଼ିଓରେ କହିବି। ଆଉ ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ହେଉ କି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ଼୍ ହେଉ, ଏଇସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ ମୋ ଚ୍ୟାନେଲ ତରଫରୁ। ଆଉ ଯେଉଁମାନଙ୍କୁ ବି ଦରକାର ହେଉନି, ଏ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗୁଛି, ଯେଉଁମାନେ ଆପଣଙ୍କର ଘରେ ଅଛନ୍ତି, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି କାହାକୁ ନା କାହାକୁ ହେଲ୍ପ ହେଇପାରିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟିକୁ। ପ୍ରଥମେ ଦେଖିଦିଅନ୍ତୁ କେଉଁ ୱେବସାଇଟ୍ରେ। ମୁଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ ଦେଖାଉଛି, ଯେଉଁଟାକି ହେଉଛି scholarship.odisha.gov.in ୱେବସାଇଟ୍କୁ ଆପଣମାନେ ଯିବେ। ଆଉ ମୁଁ ଭିଡ଼ିଓ ତଳପଟେ ମଧ୍ୟ ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କ୍ ସାହାଯ୍ୟରେ ବି ଆପଣମାନେ କ'ଣ କରିବେ, ସେ ଲିଙ୍କ୍ ଥ୍ରୋରେ କ୍ଲିକ୍ କରିକି ଆପଣମାନେ ଏଇ ୱେବସାଇଟ୍କୁ ଆସିବେ। ଆସି ସାରିଲା ପରେ, ଏଇ ୱେବସାଇଟ୍କୁ ଆସିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏଇଠି ତଳେ ଆପଣଙ୍କର ଆନାଉନ୍ସମେଣ୍ଟ ଗୋଟେ ଅଛି। ଆନାଉନ୍ସମେଣ୍ଟ କ'ଣ ଲେଖା ହେଇଛି? Higher Education Department is now inviting online application for Biju Yuva କ'ଣ ସଶକ୍ତିକରଣ, ୟୁବା ସଶକ୍ତିକରଣ ଯୋଜନା ତରଫରୁ ଆପଣଙ୍କର ଆସିଛି, ଯେଉଁଟାକି laptop DBT scholarship for SC, ST। ଦେଖିଦିଅନ୍ତୁ ଏଠି କ'ଣ ଅଛି, ST, SC ଆଉ ଆପଣଙ୍କର OBC, ST, SC, OBC, SEBC ଯେଉଁମାନେ ଅଛନ୍ତି, EBC ଅଛନ୍ତି, ସେମାନଙ୍କର 2021-22 ଷ୍ଟୁଡେଣ୍ଟମାନଙ୍କୁ ଆପଣଙ୍କର ଲ୍ୟାପଟପ୍ ଦିଆହେଉଛି। ଯେଉଁମାନେ ଆପଣଙ୍କର ଭଲ ଅଛନ୍ତି ପାଠପଢ଼ାରେ, ଯେଉଁମାନଙ୍କର ଭଲ ପରସେଣ୍ଟେଜ୍ ରହିଛି, ସେମାନଙ୍କୁ ହିଁ ମିଳିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଆବେଦନ କରନ୍ତୁ, ମିଳିବା ନ ମିଳିବା ଅଲଗା କଥା। ତାହେଲେ ପ୍ରଥମେ ଆପଣମାନେ ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଦେଖେଇବ, "Higher Education Department is now inviting online application form." ଏଇଠି ଗୋଟେ ଡାଉନଲୋଡ଼ ବଟନ୍ ଅଛି। ଆପଣମାନେ ଏଇଠି ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ କରିସାରିଲା ପରେ, ମୁଁ ଅଲରେଡ଼ି PDFଟାକୁ ଡାଉନଲୋଡ଼ କରିଛି, ଆପଣମାନଙ୍କୁ ସେ PDFଟା ମୁଁ ଦେଖେଇ ଦେଉଛି। ଠିକ୍ ଅଛି, ମୁଁ ଅଲରେଡ଼ି ଡାଉନଲୋଡ଼ କରିଛି, ଦେଖିପାରୁଛନ୍ତି ଆପଣମାନେ, ଏଇ PDFଟା ଆପଣଙ୍କୁ ମିଳିଯିବ। Publication of advertisement for financial assistance of 30,000 for purchase of laptop 12th pass out meritorious students for the year of 2021। ମାନେ ଆପଣ 30,000 ଟଙ୍କା ମିଳିବ, ଯେଉଁମାନେ 12th ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ମାନେ +2 ପାସ୍ କରିସାରିଛନ୍ତି, ସେମାନଙ୍କୁ ହିଁ 30,000 ଟଙ୍କା ମିଳିବ ଲ୍ୟାପଟପ୍ ପାଇଁ। ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ, ମାନେ ମେଧାବୀ ଛାତ୍ର ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ହିଁ ମିଳିବ। ତାହେଲେ ମୁଁ ଆପଣଙ୍କୁ କହିଦେଉଛି କେବେଠାରୁ ଆପଣଙ୍କର ଷ୍ଟାର୍ଟ ହେଲାଣି। ଆପଣଙ୍କର ଦେଖନ୍ତୁ, 29 ତାରିଖ ଠାରୁ ଅଲରେଡ଼ି, 29 ମାର୍ଚ୍ଚ 2022, ମାନେ ଆଜିଠାରୁ ଆପଣଙ୍କର ଷ୍ଟାର୍ଟ ହେଲା। ଆପଣଙ୍କର ଏଇ soft copy of the advertisement send by email, ଆପଣଙ୍କର ଏଇଟା ଇମେଲ୍ ଥ୍ରୋରେ ମଧ୍ୟ ପବ୍ଲିଶ କରାହେଇଛି। ତାପରେ ଆପଣଙ୍କର ଓଡ଼ିଆ ସମାଜ ପେପରରେ ମଧ୍ୟ ଏଇଟା ପବ୍ଲିଶ କରାହେଇଛି। ଏଇସବୁ ଜିନିଷ ଆପଣଙ୍କର ଏଇଠି ନୋଟିଫିକେସନ୍ ଗୁଡ଼ା ମିଳିଯିବ ଆପଣମାନଙ୍କୁ, ୱେବସାଇଟ୍ରେ ମଧ୍ୟ ମିଳିଯିବ। ମୁଁ ୱେବସାଇଟ୍ଟା କହିଲି। ତାପରେ ଆପଣମାନେ ଦେଖିଦେବା ଏମାନଙ୍କର ଆଉ କ'ଣ କ'ଣ ନୋଟିଫିକେସନ୍ଟି ରହିଛି। ଠିକ୍ ଅଛି, ତାପରେ ନେକ୍ସଟ ଆମେ ନେକ୍ସଟ ପେଜ୍କୁ ଯିବା। Government of Odisha, principle of procedure of financial assistance. ଏଇଟା ହେଉଛି କେଉଁ କେଉଁ ମସିହାରେ କେତେ କେତେ ପିଲାମାନଙ୍କୁ ଦିଆଯାଇଛି। 2013 ମସିହାରେ 15,000 ପିଲାମାନଙ୍କୁ, 2015 ଆଉ 16ରେ ଭୋକେସନାଲ୍ ଷ୍ଟୁଡେଣ୍ଟକୁ, 2019ରେ ମଧ୍ୟ ଆପଣଙ୍କର କେତେ ପିଲାଙ୍କୁ ଦିଆଯାଇଛି, 2020ରେ ମଧ୍ୟ ଦିଆଯାଇଛି, 2021ରେ ଆପଣଙ୍କର ଦିଆଯିବ, ଯେଉଁଟାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, DBT ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଡାଇରେକ୍ଟ ଆପଣଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ ପଇସାଟି। 30,000 ଆପଣଙ୍କର ଡାଇରେକ୍ଟ ଆକାଉଣ୍ଟକୁ ହିଁ ଟ୍ରାନ୍ସଫର୍ ହେବ।
ତାପରେ ଆପଣମାନଙ୍କର ଆଉ କ'ଣ ଅଛି? ମେଥଡ଼ ଅଫ୍ ସିଲେକ୍ସନ୍, କେମିତି ଆପଣଙ୍କର ସିଲେକ୍ସନ୍ ହେବ, ଯେଉଁଟାକି ଆପଣଙ୍କର ମୁଁ କହିଦେଉଛି, ସିଲେକ୍ସନ୍ଟା ଆପଣଙ୍କର ଷ୍ଟ୍ରିମ୍ ୱାଇଜ୍ ମଧ୍ୟ ହେବ। ଜେନେରାଲ୍ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ଆର୍ଟ୍ସ ପିଲା, ଆପଣଙ୍କର ଜେନେରାଲ୍ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ 3100 ପିଲା କ୍ୱାଲିଫାଏ ମାନେ ଆପଣଙ୍କର ସିଲେକ୍ସନ୍ କରାହେବ। SC STର 2300 ପିଲାଙ୍କୁ ମାନେ ସିଲେକ୍ସନ୍ କରାହେବ, ଯେଉଁଟାକି 5400, 5400 ପିଲାଙ୍କୁ ସିଲେକ୍ସନ୍ କରାଯିବ। ସାଇନ୍ସର ମଧ୍ୟ 5000 ଜେନେରାଲ୍ ପିଲାଙ୍କୁ, 2000 ହେଉଛି SC ST ପିଲାଙ୍କୁ, 7000 ହେଉଛି ଆପଣଙ୍କର ଟୋଟାଲ୍ ଉପରେ। କମର୍ସର 1500 ପିଲାଙ୍କୁ ଜେନେରାଲ୍ ଷ୍ଟୁଡେଣ୍ଟମାନଙ୍କୁ, 500 ହେଉଛି SC ST ପିଲାଙ୍କୁ, 2000 ହେଉଛି ଟୋଟାଲ୍ ପିଲାମାନଙ୍କୁ। ଭୋକେସନାଲରେ ଯେଉଁମାନେ ଅଛନ୍ତି, ଜେନେରାଲର ଭୋକେସନାଲରେ ଅଛନ୍ତି, ସେମାନଙ୍କୁ 100ଟି ଆଉ SC STର 100ଟି, ଟୋଟାଲ୍ ହେଉଛି 200ଟି। ସାଂସ୍କ୍ରିଟ ପିଲାମାନେ ଯେଉଁମାନେ ଅଛନ୍ତି, ଜେନେରାଲ ଷ୍ଟୁଡେଣ୍ଟ, ଜେନେରାଲମାନଙ୍କ ପାଇଁ 300ଟି ଆଉ SC ST ମାନେ 100ଟି ସିଲେକ୍ସନ୍ କରାହେବ, ଟୋଟାଲ୍ ହେଉଛି 400ଟି। ଟୋଟାଲ୍ ହେଉଛନ୍ତି ଜେନେରାଲ ପିଲାମାନେ ସିଲେକ୍ସନ୍ ହେବେ 10,000 ଆଉ SC ST ପିଲା ଆପଣଙ୍କର 5000 ସିଲେକ୍ସନ୍ ହେବେ। ତ ଟୋଟାଲ୍ ଆପଣଙ୍କର ସିଲେକ୍ସନ୍ କେତେ ହେବ? 15,000 ପିଲାମାନଙ୍କର ସିଲେକ୍ସନ୍ ହେବ, ଯେଉଁମାନଙ୍କୁ ଲ୍ୟାପଟପ୍ ଦିଆଯିବ। ତାପରେ ଆପଣଙ୍କର ଏଇଭଳିଆ ସିଲେକ୍ସନ୍ ହିଁ ହେବ, ଆପଣମାନଙ୍କୁ କହି ରଖୁଛି। ତାପରେ ଆପଣଙ୍କର ଷ୍ଟ୍ରିମ୍ ୱାଇଜ୍ ମଧ୍ୟ ସିଲେକ୍ସନ୍ ହେବ। ମୁଁ ଆପଣଙ୍କୁ ଯେମିତିକି କହିଲି, କେମିତି ହିଁ କାଲକୁଲେସନ୍ କରିଛନ୍ତି, ସେସବୁ ଜିନିଷ ସିଏ ନୋଟିଫିକେସନ୍ରେ ଆପଣଙ୍କର ଦେଇଛନ୍ତି। ଏସବୁ ଜିନିଷ ଆପଣଙ୍କର କିଛି ଦରକାର ନାହିଁ। ଆପଣ ଯେତିକି ଆପଣଙ୍କୁ ମୁଁ କହିଲି କେମିତି ଆଲୋକେସନ୍ କରାହେଉଛି, ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ଆଲୋକେସନ୍ କରାହୁଏ, କେଉଁ ଡିଷ୍ଟ୍ରିକ୍ଟରେ କେତେ ଆପଣଙ୍କର। ଫର୍ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ ନେଇକି ସେ ଦେଖେଇଛନ୍ତି, ମନେକର ଅନୁଗୁଳର SC ପାସ୍ କେତେ ଥିଲେ, ST ପାସ୍। ଏସବୁ ଜିନିଷ ଆପଣଙ୍କର ଏତେ ଜରୁରୀ ନୁହେଁ। ସିଲେକ୍ସନ୍ ଯେଉଁ ଭଳିଆ ବି ହଉ, ଆପଣ ଯଦି ମେଧାବୀ ଛାତ୍ର, ମାନେ ଆପଣ ଯଦି ମେରିଟିୟସ୍ ଷ୍ଟୁଡେଣ୍ଟ, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ। ତାହେଲେ ଆପଣଙ୍କର ସିଲେକ୍ସନ୍ କେମିତି ହେବ? ଯେଉଁମାନେ meritorious students who have annual higher secondary examination, arts, science, commerce, vocational examination conducted by Council of Higher Secondary, ମାନେ CHSE ତରଫରୁ, CHSE Odisha ତରଫରୁ ଯେଉଁମାନଙ୍କର ସେ ମାନେ ପରୀକ୍ଷା ଦେଇଥିଲେ, +2 ପାସ୍ କରିଛନ୍ତି, ସେଇମାନଙ୍କର ହିଁ ସିଲେକ୍ସନ୍ ହେବ। ତାପରେ ଆପଣମାନଙ୍କୁ ପୋର୍ଟାଲ ମୁଁ କହିଦେଲି, କେଉଁ ପୋର୍ଟାଲ ବା କେଉଁ ୱେବସାଇଟ୍ ଯାଇକି ଆପଣମାନେ ଚେକ୍ କରିପାରିବେ, ଏଇସବୁ ଜିନିଷ ଆପଣଙ୍କୁ ମିଳିଯିବ। ତାପରେ ଆପଣଙ୍କର ଗୋଟେ କଟ୍ ଅଫ୍ ମାର୍କ ପବ୍ଲିଶ ହେବ। ଆପଣମାନେ ଆପ୍ଲାଏ କରିସାରିଲା ପରେ ଗୋଟେ କଟ୍ ଅଫ୍ ମାର୍କ ଆପଣଙ୍କର ପବ୍ଲିଶ ହେବ, କେତେ କଟ୍ ଅଫ୍ ଆପଣଙ୍କର ଯାଉଛି, ସେଇ ଅନୁସାରେ ପିଲାମାନଙ୍କୁ ମଧ୍ୟ କଟ୍ ଅଫ୍ ସିଲେକ୍ସନ୍ ହେବ। ତାପରେ ପ୍ରିନ୍ସିପାଲଙ୍କୁ ଜଣାହେବ, ତାପରେ ଆପଣଙ୍କର ଡାଇରେକ୍ଟ ଆକାଉଣ୍ଟକୁ ପଇସାଟା ଆସିଯିବ। ତାପରେ ନେକ୍ସଟ ପେଜ୍କୁ ଆମେମାନେ ଯିବା। Instruction to the eligible beneficiary student. ଷ୍ଟୁଡେଣ୍ଟମାନଙ୍କର କ'ଣ କ'ଣ ଦରକାର? ଗୋଟେ ହେଉଛି ଆଧାର ଏନାବୁଲ୍ ପେମେଣ୍ଟ ସିଷ୍ଟମ୍, ମାନେ ଆପଣଙ୍କର ଯଦି ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରନ୍ତୁ। ଆଧାର କାର୍ଡ଼ ଯଦି ଏବେ ଯାଏଁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିନାହାନ୍ତି, ତାହେଲେ ଲିଙ୍କ କରିନିଅନ୍ତୁ। ତାପରେ ଯାଇକି ଆପଣଙ୍କର ଡାଇରେକ୍ଟ ଆକାଉଣ୍ଟକୁ ଆପଣଙ୍କର ପଇସାଟି ଆସିଯିବ। ତାପରେ ଆମେମାନେ ଦେଖିବା କି ଆପଣଙ୍କର ଡେଡ଼ଲାଇନ୍ କେତେ ରହିଛି, ମାନେ ଲାଷ୍ଟ ଡେଟ୍ କେବେ ରହିଛି। ଲାଷ୍ଟ ଡେଟ୍ ଆପଣଙ୍କର ଷ୍ଟାର୍ଟିଂ ହେଉଛି ଆପଣଙ୍କର 29 ମାର୍ଚ୍ଚ 2022 ଆଉ ଏଣ୍ଡିଂ ହେଉଛି ଆପଣଙ୍କର 10 ଫେବୃଆରୀ 2022। ଆପଣଙ୍କର ଏଣ୍ଡିଂ ମାନେ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 10 ଫେବୃଆରୀ 2022। ତାପରେ ଆମେମାନେ ଦେଖିନେବା କ'ଣ କ'ଣ ରହିଛି। ଆପଣମାନେ ଚାହିଁଲେ ଫ୍ୟାକ୍ ମଧ୍ୟ କରିପାରିବେ, ମାନେ ଫ୍ରିକ୍ୱେଣ୍ଟଲି ଆସ୍କ କ୍ୱେଶ୍ଚନ୍, କିଛି ଯଦି ଡାଉଟ୍ ରହିଯାଉଛି, ଆପଣମାନେ ମଧ୍ୟ ପଚାରିପାରିବେ ତାଙ୍କ ମେଲ୍ ଆଇଡ଼ିରେ। ତାପରେ ଯଦି ଆପଣଙ୍କର କିଛି ଡାଉଟ୍ ନ ନାହିଁ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିପାରିବି। ତାପରେ କେମିତି ଆପଣମାନେ ଆପ୍ଲାଏ କରିପାରିବେ? ପ୍ରଥମେ ଆପଣମାନେ ଏଇ ୱେବସାଇଟ୍କୁ ଯିବେ। ଫାର୍ଷ୍ଟ ଆପଣ scholarship.odisha.gov.in ସାଇଟ୍କୁ ଯିବେ। ତାପରେ ରେଜିଷ୍ଟ୍ରେସନ୍ ଲିଙ୍କ ଉପରେ କ୍ଲିକ୍ କରିବେ। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ୍ ଲିଙ୍କ ଅଛି, ଯେଉଁଟାକି ଏଇଠି ରେଜିଷ୍ଟ୍ରେସନ୍, ଏଇଟା ଯେଉଁଟା ଦେଖାଉଛି ରେଜିଷ୍ଟ୍ରେସନ୍, ଆ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ କ'ଣ କରିବେ? ତାପରେ ଆପଣଙ୍କର ଯାହା ଯାହା ମାଗିଛି, ଯେଉଁଟାକି ମୋବାଇଲ ନମ୍ବର ଦେବେ। ତାପରେ ଆପଣଙ୍କୁ କ'ଣ ଆସିବ? ଗୋଟେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଆସିବ। ଆପଣଙ୍କୁ କ'ଣ ଆସିବ? ୟୁଜର୍ ନେମ୍ ଆଉ ଗୋଟେ ପାସୱାର୍ଡ଼ ଆସିବ। ୟୁଜର୍ ID and password ଗୋଟେ ଆସିବ। ତାପରେ ଆପଣମାନେ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ତାପରେ ତଳକୁ ତଳକୁ ଆସିଲା ପରେ ଆପଣଙ୍କୁ ଗୋଟେ ସିଲେକ୍ସନ୍ କରିବା ପାଇଁ ପଡ଼ିବ। BYSY drop down list ଗୋଟେ ମିଳିଯିବ। ତାପରେ ଆପଣମାନେ ଦେଇକି ଯାହା ଆପଣଙ୍କର ପର୍ସନାଲ୍ ଡିଟେଲ୍ ଅଛି, ଏକାଡେମିକ୍ ଡିଟେଲ୍ସ ଅଛି, ଏଇସବୁ ଜିନିଷ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ।
ଆଉ ଯଦି କିଛି ଡାଉଟ୍ ରହିଯାଉଛି, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ହେଲ୍ପ କରିପାରିବି। Format to update Aadhaar number in state scholarship portal. ଯଦି ଆପଣମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆଉ ଗୋଟେ ଆପଣଙ୍କର ଆଧାର ନମ୍ବରଟା କିଛି ଭୁଲ ହେଇଯାଇଛି, ତାହେଲେ ଏଇ ଫର୍ମାଟ୍ଟା ଭରିକି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ମାନେ ଅପଡ଼େଟ୍ କରିବା ପାଇଁ। ତାହେଲେ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଯଦି କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ press the bell icon for the latest video of Techno Priyanka. ଆଉ ଯଦି ଆପଣମାନେ କାହାକୁ ହେଲ୍ପ ହେବା ପାଇଁ ଆପଣମାନେ ଚାହିଁଲେ ବି ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯିଏକି ଭଲ ମେରିଟିୟସ୍ ଷ୍ଟୁଡେଣ୍ଟ ଅଛି, ଯାହାକୁ ମିଳିବା ଦରକାର, ସେମାନେ ହିଁ ପାଇବା ଦରକାର। ତ ଆପଣମାନେ ଯଦି ବି ଆପଣଙ୍କର ମାନେ ଭଲ ମାର୍କ ନଥିଲେ ବି ଆପଣମାନେ ଆବେଦନ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ନ ମିଳିଲେ ବି ଆପଣଙ୍କର କିଛି ମନ ଦୁଃଖ ହେବା ନାହିଁ। କିନ୍ତୁ ଯଦି ଆପଣ ଆବେଦନ କରିବେନି, ଆପଣମାନେ ଜାଣିବେ କେମିତି କି କେତେ ମେରିଟ୍ ଆପଣଙ୍କର ଯାଉଛି? ତାହେଲେ ଆପ୍ଲାଏ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ thank you, thank you for watching.